କେନ୍ଦ୍ରାପଡ଼ା ଜିଲ୍ଲା ଗଙ୍ଗାପଡା ପଞ୍ଚାୟତ ଉପନିର୍ବାଚନ ପଞ୍ଚାୟତ ବେଶ୍ ସରଗରମ ଥିଲା। କେନ୍ଦ୍ରାପଡ଼ା ସମିତି ସଭ୍ୟ ପଦ ପାଇଁ ହେବାକୁ ଥିବା ଉପନିର୍ବାଚନରେ ଚାରିଜଣ ପ୍ରାର୍ଥୀ ପାତ୍ର ଦାଖଲ କରିଥିଲେ ମଧ୍ୟ ରାତାରାତି ବଦଳିଗଲା ରାଜନୀତିର ଗୋଟି ଖେଳ। ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଥିଲେ ତିନୋଟି ପ୍ରାର୍ଥୀ। ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କ ଅନାମ ବନ୍ଧୁ ଧଳଙ୍କ ପତ୍ନୀ ମମତା ରାନୀ ଧଳଙ୍କୁ ବିଜେଡି ପକ୍ଷରୁ ଶେଷ ପର୍ଯ୍ୟାୟରେ ମିଳିଥିଲା ସମର୍ଥନ, ଆଉ ଶେଷରେ ବିଜୟୀ ହୋଇଥିଲେ। ବିଜୟୀ ମମତାଙ୍କ ପାଇଁ ସମ୍ମାନ ସମାରୋହର ଆୟୋଜନ କରାଯାଇଥିଲା। କେନ୍ଦ୍ରାପଡ଼ା ବିଧାୟକ ଉତ୍ସବରେ ଯୋଗଦେଇ ଗୋଗୁଆ ବସ୍ ଷ୍ଟପେଜରେ ଏକ ଯାତ୍ରୀ ବିଶ୍ରାମାଗାର ସହ ଥଣ୍ଡା ପାନୀୟ ପ୍ରକଳ୍ପ, ଶୌଚାଳୟ ଓ ଗୋଗୁଆ ଛକ ଆଲୋକିତକରଣ ଆଦି କାର୍ଯ୍ୟ ଶୀଘ୍ର ଆରମ୍ଭ ହେବା ନେଇ ପ୍ରତିଶ୍ରୁତି ଦେଇଥିଲେ।
ଗାଙ୍ଗପଡ଼ା ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ସମିତି ସଭ୍ୟଙ୍କର ବିୟୋଗରେ ଯେ ପୂର୍ବତନ ଅଧ୍ୟକ୍ଷ ଥିଲେ ଅନାମବନ୍ଧୁ ଧଳ, ଏଠି ଏକ ଉପନିର୍ବାଚନର ସମ୍ଭାବନା ଦେଖାଦେଇଥିଲା ଏବଂ ସେଥିପାଇଁ ପ୍ରାର୍ଥୀପତ୍ର ମଧ୍ୟ ଦାଖଲ କରାଯାଇଥିଲା। ପ୍ରାର୍ଥୀମାନଙ୍କ ଭିତରେ ଅନାମବନ୍ଧୁ ଧଳଙ୍କର ପତ୍ନୀ ମମତା ରାଣୀ ଧଳ ସେ ପ୍ରାର୍ଥିନୀ ଥିଲେ ଏବଂ ତାଙ୍କ ସହିତ ଆଉ ତିନି ଜଣ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ତ ଏକ ଅଭୂତପୂର୍ବ ନିଷ୍ପତ୍ତି ତିଆରି ହେଲା। ଗାଙ୍ଗପଡ଼ା ପଞ୍ଚାୟତ ସାରା ଜିଲ୍ଲାକୁ, ସାରା ରାଜ୍ୟକୁ ଏକ ବାର୍ତ୍ତା ଦେଲା, ଗଣତନ୍ତ୍ରରେ ମଧ୍ୟ ମୂଲ୍ୟବୋଧ ବଞ୍ଚିଛି। ଏବଂ ଏ ପଞ୍ଚାୟତରେ ଉପନିର୍ବାଚନରେ ଯେଉଁ ଭଉଣୀ ଜଣକ ସ୍ୱାମୀ ଦୁଃଖରୁ ଆଖିରୁ ଲୁହ ନ ଲୁଚୁଥିଲେ ମଧ୍ୟ ଯେତେବେଳେ ପ୍ରାର୍ଥୀ ହେଇଥିଲେ ଏବଂ ତାଙ୍କ ବିରୁଦ୍ଧରେ ଆଉ 3-4 ମାସ, 6 ମାସ ପାଇଁ ପ୍ରାର୍ଥୀ ହେଇ ଏଠି ଏକ ନିର୍ବାଚନିକ ବାତାବରଣ ତିଆରି ନ ହେଉ, କାରଣ ନିର୍ବାଚନିକ ବାତାବରଣରେ ଅନେକ ଶାନ୍ତି ଅଶାନ୍ତିର ସମ୍ଭାବନା ଥାଏ ଏବଂ ଏଭଳି କଥାକୁ ଆଡ଼େଇ ଦେଇ ଏକ ମୂଲ୍ୟବୋଧ ମଣିଷ ପଣିଆର ବାର୍ତ୍ତା ରଖି ସେମାନେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଥିଲେ, ଯାହାଫଳରେ ଏଠି ଆଉ ନିର୍ବାଚନର ସୁଯୋଗ ରହିଲା ନାହିଁ। ଏବଂ ଏଇଭଳି ଏକ ସ୍ଥିତି, ଏଭଳି ଏକ ଅବସ୍ଥା ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାର କେନ୍ଦ୍ରାପଡ଼ା ବ୍ଲକର ଏ ପଞ୍ଚାୟତରେ ତିଆରି ହେଇପାରେ, ଗାଙ୍ଗପଡ଼ା ପଞ୍ଚାୟତରେ ହେଇପାରେ। ତାର ବାର୍ତ୍ତା ସାରା ଜିଲ୍ଲାକୁ, ସାରା ରାଜ୍ୟକୁ ଯାଇଯିବ ଏବଂ ସମସ୍ତଙ୍କ ଭିତରେ ଏ ଚେତନା ତିଆରି ହେବା ଦରକାର। ଆମେ ନିର୍ବାଚନରେ ଲଢ଼ିବା, କିନ୍ତୁ ଏଭଳି ଏକ ସ୍ୱତନ୍ତ୍ର ପରିସ୍ଥିତିକୁ ମଧ୍ୟ ବିଚାରକୁ ନେବା।
କେନ୍ଦ୍ରାପଡ଼ାରୁ ଭଗବାନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।